ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁ ଭାଇ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି, ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆହୁରି ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ନେଇଛେ, ସନ୍ତାନକୁ ଆମେ କେମିତି ଦକ୍ଷ ନିପୁଣ କରିପାରିବା ଓ ଯଦି ଅବାଟକୁ ଚାଲି ଯାଇଛନ୍ତି ତାଙ୍କୁ କେମିତି ସୁପଥକୁ ଆଣିବାକୁ ହୁଏ, ସେଇ କୌଶଳଟି ଜାଣିବା। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ବାଣୀରୁ ଅତି ସହଜ ସୁନ୍ଦର ଭାବରେ ବୁଝିବା, ଶିଖିବା ଆଉ ତାକୁ ଆମ ଜୀବନରେ ପ୍ରତିଟି କାର୍ଯ୍ୟରେ ବିନିଯୋଗ କରିବା। ସନ୍ତାନମାନେ କିପରି ସେମାନଙ୍କର ବାସ୍ତବ ଜୀବନରେ ଦକ୍ଷ, ନିପୁଣ ଓ ପ୍ରତିଭାବାନ ସୁବିବେଚକ ହୋଇପାରନ୍ତି, ସମାଜରେ ଆଗେଇ ପାରନ୍ତି, ଉଠିପାରନ୍ତି, ସେ ଦିଗରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ନଜର ରଖିବାକୁ ମଧ୍ୟ କହିଛନ୍ତି। ବନ୍ଧୁଗଣ, ଆମେମାନେ ଆମମାନଙ୍କର ସନ୍ତାନମାନଙ୍କୁ ସବୁବେଳେ ଚେଷ୍ଟା କରୁ ଭଲ ଶିକ୍ଷା ଦେବା ପାଇଁ, ଭଲ ମଣିଷଟିଏ ହୋଇ ଛିଡ଼ା ହେବା ପାଇଁ, ପିତାମାତାଙ୍କର ସମାଜରେ ନାଁ ରଖିବା ପାଇଁ, ଆଉ ଭଲ ସଂସ୍କାର ମଧ୍ୟ ଦେଉ। ଆମମାନଙ୍କର ସାହି ପଡ଼ିଶା, ପରିବାର, ପରିବେଶ ଆଉ ସମାଜର ଯେତେବେଳେ ନାଁ ରଖେ, ସେତେବେଳେ ଲୋକେ କହିବେ, ଆରେ ଇଏ କାହାର ପୁଅ ବା ଝିଅ, ଧନ୍ୟ ସେ ପିତାମାତା ଯିଏ ଏତେ ଭଲ ସଂସ୍କାରରେ ଗଢ଼ିଛନ୍ତି ତାଙ୍କର ପିଲାଙ୍କୁ। ବନ୍ଧୁଗଣ, ଏଇ ବିଷୟରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ମହତ ବାଣୀମାନ ଦେଇଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ ମଧ୍ୟ କରାଯାଇଛି କି ଠାକୁର, ଲେଖାପଢ଼ା ଭଲ ଶିଖିଲେ ହିଁ କ'ଣ ତାକୁ ଶିକ୍ଷିତ କୁହାଯାଏ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଅର୍ଥାତ୍ ଲେଖାପଢ଼ା ଶିଖିଲେ ହିଁ ଯେ ତୁମର ସ୍ୱଭାବର ଉଚ୍ଚାରଣ ହୁଏ ତା ନୁହେଁ, ଚଳନ ବଲନ ହାବଭାବ ବ୍ୟବହାର ଯେଉଁମାନଙ୍କର ସୁଷ୍ଠୁ, ସେମାନଙ୍କୁ ଦେଖି ସ୍ୱ ସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ତାଳେ ତାଳେ ଚାଲି ଶିକ୍ଷିତ ହେବାକୁ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପଥର କଉଡ଼ିରେ କହିଲେ, ଯଦି ତୁମ୍ଭେମାନେ ସନ୍ତାନ ସନ୍ତତିଙ୍କୁ ଦକ୍ଷ, ନିପୁଣ ଓ ପ୍ରଜ୍ଞାବାନ ବିବେଚକ କରି ତୋଳିବାକୁ ଚାହଁ ବା ସୁପଥକୁ ଆଣିବାର କୌଶଳ ଜାଣିବାକୁ ଚାହଁ, ତାହେଲେ କେବଳ ମାତ୍ର ମୁଖସ୍ଥ ଇଷ୍ଟାନୁରାଗ ଓ ନୀତି କଥା ନ କହି ତୁମେ ଦକ୍ଷ ନିପୁଣତାର ସହିତ ବାସ୍ତବରେ ପ୍ରାୟଶଃ ହିଁ କର୍ମନିରତ ଥାଅ। ପିତାମାତାଙ୍କୁ କହୁଛନ୍ତି। ଆଉ ଲୋକମାନଙ୍କ ସହିତ ବ୍ୟବହାର କଥାବାର୍ତ୍ତାରେ ଏଭଳି ସୁଷ୍ଠୁ ଅଭିବ୍ୟକ୍ତି ଦେଖାଅ, ଯେପରି ଅଭିବ୍ୟକ୍ତି ତୁମ ସନ୍ତାନ ସନ୍ତତିଙ୍କ ମନକୁ ଆକୃଷ୍ଟ କରିବ, ତୁମଠାରେ ଅନୁରାଗ ଦୀପ୍ତିର ସହିତ ସେମାନଙ୍କ ପକ୍ଷରେ ସହଜ ଅନୁକରଣୀୟ ହୋଇଉଠିବ ଏବଂ ବିଶ୍ରାମ ସମୟରେ ବିବେଚନା ଓ ସଦ୍ଗୁଣର ଆକାଂକ୍ଷା ଉଦ୍ଦୀପନା ସେମାନଙ୍କର ମନାକର୍ଷକ କର୍ମସନ୍ଦୀପନା ଜଗାଇ ତୋଳେ। ଏଭଳି ଆଳାପ ଆଲୋଚନା କଥାବାର୍ତ୍ତା ଆଦି କରିବ, ଦେଖିବ ସେମାନେ କିପରି ପ୍ରାୟଶଃ ହିଁ ସେମାନଙ୍କର ବାସ୍ତବ ଜୀବନରେ ଦକ୍ଷ, ନିପୁଣ ଓ ପ୍ରତିଭାବାନ ସୁବିବେଚକ ହୋଇ ଉଠିଛନ୍ତି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଆହୁରି ଅନେକ ପ୍ରଶ୍ନ କରାଯାଇଛି। ଏହିପରି ଗୋଟିଏ ପ୍ରଶ୍ନ, କିପରି ଶିକ୍ଷାକୁ ଭଲ ଶିକ୍ଷା କୁହାଯିବ? ଅତି ସୁନ୍ଦର ପ୍ରଶ୍ନଟିଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଲେ, ଭଲ ଶିକ୍ଷାର କାମ ହେଲା ପ୍ରତ୍ୟେକ ବିଦ୍ୟା ସଙ୍ଗେ ସଂଶ୍ଳିଷ୍ଟ ଅନ୍ୟାନ୍ୟ ପ୍ରତ୍ୟେକ ବିଦ୍ୟାର ସମ୍ପର୍କ କ'ଣ ଏବଂ ବାସ୍ତବ ଜୀବନରେ ତାର ଉପଯୋଗିତା କ'ଣ, ତାହା ସନ୍ତାନମାନଙ୍କୁ ଧରାଇ ଦେବାକୁ ହୁଏ। ସେଥିରେ ଆମମାନଙ୍କର ମୁଣ୍ଡ ଖୋଲେ ଓ ଖେଳେ, ତା ସଙ୍ଗେ ସଙ୍ଗେ ବାସ୍ତବରେ କରିବା, ଦେଖିବା, ଶିଖିବା ଦିଗରେ ନଜର ଯେପରି ଥାଏ ତାର ବ୍ୟବସ୍ଥା କରିବାକୁ ହୁଏ। ପ୍ରତ୍ୟେକ ଘରେ ନାନା ଜିନିଷର ଗୋଟେ ସଂଗ୍ରହଶାଳା ରହିଲେ ସନ୍ତାନ ପ୍ରତି ଆହୁରି ଭଲ ହୁଏ।
ସନ୍ତାନର ପ୍ରଥମ ଶିକ୍ଷା ହିଁ ମାତା ହିଁ ଦେଇଥାନ୍ତି। ମାତାର ବୋଧ, ବାକ୍ୟ, ଚଳନ ଓ ଚରିତ୍ର ଯେତେ ଦକ୍ଷତା ସମ୍ପନ୍ନ ହେବ ଓ ଉନ୍ନୟନମୁଖୀ ହେବ, ସେହି ସନ୍ତାନଟି ସେଥିରୁ ଖୋରାକ ପାଇ ସେତେ ଉଦ୍ବର୍ଦ୍ଧନଶୀଳ ହୋଇଉଠେ। ସନ୍ତାନକୁ ଶାସନ କରି କେବେ ବି ଭଲ ମଣିଷ କରାଯାଇପାରେ ନା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ପୁଅକୁ ସତ ଶିକ୍ଷା, ସତ ଶାସନରେ କେବେ ବି, କେବେ ହେଲେ ବି ମଣିଷ କରାଯାଇପାରିବ ନାହିଁ, ମା ଯଦି ତାହାର ଜୀବନରେ ମୂଳ ଭିତ୍ତି ଗୁଡ଼ିକୁ ଉପଯୁକ୍ତ ଭାବେ ଅତୁଟ କରି ବିନ୍ୟସ୍ତ କରିନଦିଏ। ତୁମେ ତୁମର ଶିଶୁକୁ ଯଦି ମଣିଷ କରିବାକୁ ଚାହଁ, ତାହାର ଦୋଷ ଗୁଡ଼ିକୁ ଉପଯୁକ୍ତ ଭାବେ ନିୟନ୍ତ୍ରିତ କର, ସଂଶୋଧିତ କର। ଆଉ ମନେ ରଖ, 5ରୁ 10 ବର୍ଷ ମଧ୍ୟରେ ଯାହା କରିଦେବ ତୁମର ଶିଶୁକୁ, ତାହା ହିଁ ତାହାର ସମସ୍ତ ଜୀବନକୁ ନିୟନ୍ତ୍ରିତ କରିବ। ଏହା ନିଶ୍ଚୟ ମନେ ରଖିବାର କଥାଟିଏ। ଏଣୁ ଜନନୀ ହିଁ ଶିଶୁର ନୈତିକ ଆଉ ଆଧ୍ୟାତ୍ମିକ ଓ ଶାରୀରିକ ସମସ୍ତ ଶିକ୍ଷାର ପ୍ରଥମ ଗୁରୁ। ଆଉ ପିତା ହେଉଛନ୍ତି ଶୈଶବ କାଳରେ ଶିଶୁର ଯେପରି ରକ୍ଷାକାରୀ, ବିପ୍ରଭ୍ରାତା, ସେହିପରି ଆଧ୍ୟାତ୍ମିକ ଜୀବନର ମୂଳ କେନ୍ଦ୍ର। ପିତା ସର୍ବଦା ମାତାର ସାହପକ୍ଷ ହୋଇ ଶିଶୁର ସର୍ବାଙ୍ଗୀନ ବିକାଶର ସାଧନ ପ୍ରତି ଯେମିତି ସଜାଗ ରହିଥାନ୍ତି। ଶିଶୁର ମନରେ ମାତାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଉତ୍ପନ୍ନ କରିବା ସହିତ ପୂର୍ବଜମାନଙ୍କ କୃତିତ୍ୱକୁ ଉପସ୍ଥାପନା କରି ସେ ଶିଶୁର ହୃଦୟରେ ମହାନତାର ବୀଜ ଲଗାଇ ଦିଅନ୍ତି। ଶିଶୁ ଯେପରି ତାର ପିତାଙ୍କୁ ଶ୍ରଦ୍ଧୋଷିତ ହୃଦୟରେ ଅନୁସରଣ କରି ଚାଲେ, ସେହିପରି ମାତୃପିତୃ କେନ୍ଦ୍ରିକ ଶିଶୁର ବିକାଶ ଅବାଧ ହୋଇଉଠେ। ବିଶେଷତଃ ପିତାଙ୍କ ଇଷ୍ଟନିଷ୍ଠତା, ଆଦର୍ଶ ପରାୟଣତା, ପରୋପକାର ଓ ସେବା ପ୍ରଭୃତି ମହନୀୟ ଗୁଣରାଜି ଶିଶୁର ହୃଦୟକୁ ବିସ୍ତାରିତ କରିତୋଳେ ଓ ସେ ହେଉଛି ବସୁଦେବ କୁଟୁମ୍ବକମ୍ ମନୋବୃତ୍ତିର ଅଧିକାରୀ ହୁଏ। ପିତାମାତା ଶିଶୁକୁ ଯଥୋଚିତ ସଂସ୍କାରରେ ତିଆରି କରି ଅଧିକ ଗୁଣବାନ ଓ ମାନବବାଦୀ ହେବା ପାଇଁ ସବୁଠୁ ଅତି ସୁନ୍ଦର ରାସ୍ତା ହେଉଛି ଗୁରୁଙ୍କ ନିକଟରେ ଶିଷ୍ୟତ୍ୱ ଗ୍ରହଣ କରିବା। ଶିଷ୍ୟ ବା ଛାତ୍ର ଯେତେବେଳେ ଗୁରୁଙ୍କ ନିକଟରେ ଶ୍ରଦ୍ଧା ଭକ୍ତି ନେଇ ଉପଗତ ହୁଏ, ସେତେବେଳେ ହିଁ ଗୁରୁଙ୍କ ପ୍ରତି ତାର ଭକ୍ତି ଆସେ। ସେ ସେବା ତତ୍ପର ହୁଏ ଏବଂ ଗୁରୁ ବାକ୍ୟକୁ ହୃଦୟର ଅନ୍ତରର ସହ ଗ୍ରହଣ କରିପାରେ। ଯଦି ଶିଶୁଟି କୁପଥରେ ଯାଉଛି, ଅବାଟରେ ଚାଲୁଛି, ତାହେଲେ ତାକୁ ସୁପଥକୁ ଆଣିବାର କୌଶଳ ବି ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କୁହନ୍ତି। ଯଦି ଶିଶୁମାନଙ୍କୁ ବାଧ୍ୟ କରିବାକୁ ଚାହୁଁ, ତାହେଲେ ଗୋଟିଏ ବିଶେଷ ମନସ୍ତାତ୍ତ୍ୱିକ ପ୍ରକ୍ରିୟା ଆଡ଼କୁ ଲକ୍ଷ୍ୟ ରଖିବାକୁ ହେବ। ଅନ୍ୟାୟ କାର୍ଯ୍ୟ କରିବା ପାଇଁ ଶିଶୁମାନଙ୍କୁ ନିଷେଧ କରିବାକୁ ହେବ ଠିକ୍, କିନ୍ତୁ ଏମିତି ଭାବେ କହିବା ଉଚିତ ଯେପରି ସେମାନେ ଶୁଣନ୍ତି। ନ ଶୁଣିବାକୁ ଲାଗିଲେ ସେଇ ନ ଶୁଣିବା ଅଭ୍ୟାସଟା ହିଁ ଚରିତ୍ରଗତ ହୋଇପଡ଼ିବ। ଆଉ ଥରେ ନିଷେଧ କରିବା ସତ୍ତ୍ୱେ ବି ଶିଶୁ ଯଦି ତାହା ଆଗ୍ରହ କରେ, ସେତେବେଳେ ଆଉ ତାକୁ ନିଷେଧ ନ କରି ତାର ସ୍ୱାଭାବିକ ପଥରେ ତାକୁ ଆଗେଇବାକୁ ଦେବାକୁ ହୁଏ। ବାରମ୍ବାର ନିଷେଧ କରିବା ଓ ଶିଶୁକୁ ବାରମ୍ବାର ତାହା ଆଗ୍ରହ କରିବା, ଏଥିପାଇଁ ସୁଯୋଗ ଦେବା, ଏହା ଫଳରେ ଶିଶୁ ଅବାଧ୍ୟ ହୋଇ ଉଠିବ ହିଁ ଉଠିବ। ଏହି ମନସ୍ତାତ୍ତ୍ୱିକ ବିଚାରର ବ୍ୟାପାରରେ ଆମେ ପ୍ରାୟ ହିଁ ଭୁଲ କରୁ। ଶିଶୁକୁ କୁପଥରୁ ଫେରାଇବା ପାଇଁ ତା ଉପରେ ଅବିରାମ ଉପଦେଶ ବର୍ଷଣ ନ କରି ତାର ମନଟା କୌଶଳରେ ଅନ୍ୟ ବିଷୟରେ ଏମିତି ଭାବେ ଘୁରେଇ ଦେବାକୁ ହୁଏ, ଯେଉଁଥିରେ ସେ ସେଇକୁ ବା ଅସତ୍କୁ ଏକବାର ହିଁ ଭୁଲିଯାଏ। ଝୋଙ୍କଟା ଘୁରିଗଲେ ହିଁ ଶିଶୁମାନଙ୍କର କୁକାର୍ଯ୍ୟର ନିଶା ଅନାୟାସରେ ହିଁ କଟିଯାଏ। ଆହୁରି ଗୋଟିଏ ଉପାୟ ବି ଅଛି। ଶିଶୁମାନଙ୍କ ସହିତ କରିବା ଦରକାର ନିବିଡ଼ ବନ୍ଧୁତ୍ୱ। ସେମାନେ ଯେପରି ଶିକ୍ଷକ ବା ଅଭିଭାବକଙ୍କୁ ନିଜର ମନର ମଣିଷ ଭାବନ୍ତି, ଦରଦୀ ବନ୍ଧୁ ବୋଲି ବୋଧ କରିପାରନ୍ତି, ସେଇ ଅଭିଭାବକ ଯଦି ହୁଅନ୍ତି ଜଣେ ସୁନିୟନ୍ତ୍ରିତ ବିବେକବାନ ପୁରୁଷ, ତାହେଲେ ତାଙ୍କ ଉପରେ ଟାଣର ଭିତର ଦେଇ ଶିଶୁମାନଙ୍କ ଅନ୍ତରର ଯୋଗାବେଗ ସତରେ ସୁନିବଦ୍ଧ ହୁଏ। ସେମାନେ ସ୍ୱାଭାବିକ ଭାବେ ନିୟନ୍ତ୍ରିତ ଚଳନରେ ଚାଲିବାକୁ ଅଭ୍ୟସ୍ତ ହୁଅନ୍ତି। ଅବଶ୍ୟ ଏଥିପାଇଁ ସହ୍ୟ, ଧୈର୍ଯ୍ୟ ଓ ଅଧ୍ୟବସାୟ ତିନୋଟି ହିଁ ଦରକାର। ଯେଉଁ ସବୁ ଶିଶୁ ଦୁର୍ଭାଗ୍ୟବଶତଃ ବିଶୁଦ୍ଧ ସଂସ୍କାର ନେଇ ଜନ୍ମ ହୁଅନ୍ତି ନାହିଁ, ଏହି ପ୍ରକ୍ରିୟାର ଭିତର ଦେଇ ସେମାନଙ୍କର ଜୀବନ ମଧ୍ୟ ଅନେକ ମାତ୍ରାରେ ସୁଷ୍ଠୁ, ଶିଷ୍ଟ ଓ ଉନ୍ନତ କରି ତୋଳାଯାଇପାରେ। ସେହିପରି ଚାଳକଙ୍କ ପ୍ରତି ଗଭୀର ଅନୁରାଗ ହିଁ ସେମାନଙ୍କ ଚରିତ୍ରର ପରିବର୍ତ୍ତନ ଘଟାଇବାରେ ସକ୍ଷମ। ଶିଶୁମାନଙ୍କ ସଂଶୋଧନର ଏହି ଯେଉଁ ଦୁଇଟି ଉପାୟର କଥା କୁହାଗଲା, ଏଗୁଡ଼ିକ ପ୍ରୟୋଗ କରିବାକୁ ହେଲେ ଶିକ୍ଷକ ତଥା ସମସ୍ତ ଅଭିଭାବକମାନଙ୍କୁ ରୀତିମତ ସଜାଗ ରହିବାକୁ ହେବ, ମଥା ଖଟାଇବାକୁ ହେବ ଯେ ସନ୍ତାନଟି କେଉଁ ପରିବେଶରେ ରହୁଛି, କେଉଁ ଆଡ଼ିକି ତାର ନଜର ରହୁଛି, କେଉଁ ଆଟିଚ୍ୟୁଡ଼ ତା ପାଖରେ ଦେଖିବାକୁ ମିଳୁଛି, ସେ ସବୁ ତୀକ୍ଷ୍ଣ କରି ବୁଝିବାକୁ ହେବ। କେବଳ ଭଗବାନଙ୍କର ଦୁହାଇ ଦେଇ ବସି ରହିଲେ ଚଳିବ ନାହିଁ, କାରଣ ନିଜ ଆଡ଼ୁ ସବୁକିଛି ହୋଇଯାଏ ନାହିଁ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଏହି ସବୁ କଥା ଗୁଡ଼ିକ ଯଦି ଆମେ ବାସ୍ତବରେ ଆମ ଜୀବନରେ ଫୁଟେଇ ପାରିବା, ତାହେଲେ ନିଶ୍ଚିନ୍ତ ଆମର ଏହି ସନ୍ତାନମାନଙ୍କୁ ଆମେ ଗୋଟିଏ ସୁମଣିଷ ଗଢ଼ି ତୋଳିବାରେ ସଫଳ ହୋଇପାରିବା। ତେବେ ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟିଏ ଏହିପରି ନେଇ ଆସିବୁ। ଏହି ସଂସାର ଜୀବନ ପଥରେ ଚାଲିବାକୁ ଆମେ କେମିତି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତ୍ୟେକ ବାଣୀକୁ ଆମେ ବୁଝି ଆମର ମଥାରେ ବହନ କରି ନେଇ ଚାଲିପାରିବା, ଏ ବିଷୟରେ ଆମ ଭିତରେ ଗୋଟିଏ ଟାଣ ରହିବ। ଏ ବିଷୟରେ ଆମେ ଆଗକୁ ଆଗକୁ ଅନେକ ସୁନ୍ଦର ସୁନ୍ଦର ବିଷୟମାନ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।